ପିକାବୁ, ଆଉଥରେ କଲୁ, ଆଉଥରେ କଲୁ।
କହ ଟିକେ କହ। କଣ ହେଲା? ମୁଁ କହିଦେବି।
ଲାଇଟ୍, ସେଇ ଯୋଉ ଲାଣ୍ଟିନ୍ ରୁହ, ମୋତେ ଟେନସନ୍।
ଆଉ କିଛି ହବନି।
ଆଉ କିଛି ହବନି, ଆମେ ନିଶ୍ଚିନ୍ତରେ ଯିବା ଅବିକା।
ସତରେ।
ପୁରା ବେଲ୍ଟ ଫେଲ୍ଟ ପିନ୍ଧି, ପଲ୍ୟୁସନ୍ ଚେକ୍ କରି ଆମେ ରେଡ଼ି।
ଏଇଟା ଦେଖ। ଏଇଟା ଦେଖ, ଦେଖାଯାଉଛି, ଦେଖାଯାଉଛି, ଏଇଟା ବି ଦେଖାଯାଉଛି, ଦେଖାଯାଉଛି, କିନ୍ତୁ ମୋତେ
କ୍ୟାମେରା ଫ୍ୟାମେରା ଲଗେଇକି ପୁରା ଆମେ ରେଡ଼ି। ଧୀରେ।
ହଉ, ତାପରେ ସିଧା ହେଇଥିଲେ ପୁଣି ୟୁଟର୍ନ ନେଇ।
ମେଡିସିନଟା ନେଇ।
ଏଇଟା ବାଜିଲା ଫାଇନାଲି 12:30। ଠିକ ଅଛି, 1:30 ବେଳକୁ ପହଞ୍ଚିବା।
ଘଣ୍ଟାଟେ।
ଅଲମୋଷ୍ଟ।
ତ ସକାଳୁ ସକାଳୁ ଆମେ ମାନେ ବାହାରିଲୁ, ବାହାରିକି ହନି କ'ଣ ହେଲା ଟିକିଏ।
ହଁ, ତାହେଲେ ଆମେ ବାହାରିଲୁ ଆମକୁ ତାହେଲେ ଆମେ ବାହାରିଲୁ, ତାପରେ କଣ ହେଲା କି ମାମା ଆମକୁ
ଜୋରେ ଜୋରେ କହ।
ଇଣ୍ଟରେଷ୍ଟିଂ ଲାଗୁନି ଏମିତି ଆସ।
ତାହେଲେ କଣ ହେଲା, ଆଉ ମାମା ଆଉ ମୁଁ ନା ପଛେ ପଟେ ଥିଲା, ଆମେ ବେଲ୍ ଲଗେଇ
ତ ଆଜି କ'ଣ ହେଲା ନା ସାଙ୍ଗମାନେ, ସକାଳୁ ସକାଳୁ ବାହାରିକି ଗଲୁ। ସେ ନର୍ମାଲ୍ ରାସ୍ତା, ମାନେ ଡେଲି ରାସ୍ତାରେ ହିଁ ଯାଉଥିଲୁ, କିନ୍ତୁ ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ଚେକିଂ ତ ଆହୁରି ବହୁତ, ମାନେ ନଥିଲେ ବି ଦରକାର କରିବେ। ତ କ'ଣ ହେଲା, ପଛରେ ଯେଉଁ ମୁଁ ବସିଥିଲି ବେଲ୍ଟ ଲଗେଇନଥିଲି। ବେଲ୍ଟ ଲଗେଇବାଟା ବହୁତ ମାନେ ପୁରା କମ୍ପଲସରି ହେଇଗଲାଣି, ସେଇଟା ମୋତେ ଜଣା ନଥିଲା। ତାପରେ ବେଳେବେଳେ ତ ଯାଏ ମୁଁ ପଛରେ ବସେ, ତେଣୁକରି ଆଉ ବିଲକୁଲ ବି ଧ୍ୟାନ ନଥିଲା। ତ ସେଥିପାଇଁ ଗାଡ଼ି ରଖିଲେ। ତାପରେ ଗାଡ଼ି ଚେକିଂ କରୁ କରୁ ଆମ ପଲ୍ୟୁସନ୍ ଇଏ ଚେକିଂଟା 2 ଦିନ ଆଗରୁ ଜଷ୍ଟ ସରିଯାଇଥିଲା। ତ ସେଥିପାଇଁକି ଫାଇନ୍ ହେଲା। ତ ପଲ୍ୟୁସନ୍ ଚେକିଂର ଫାଇନ୍ ହେଲା 10,000 ଆଉ ବେଲ୍ଟ ପାଇଁକି ହେଲା 1000। ମାନେ ଦିୱାଲି କଷ୍ଟ ଆମକୁ 11,000 ହେଇଗଲା। ତ ହନି ସେଇଆ କହୁଛି ଯେ ଏଥର ଦିୱାଲି ସେଲିବ୍ରେସନ୍ଟା ବହୁତ କଷ୍ଟଲି ହେଲା, 11,000 ପେ କରିବାକୁ ପଡ଼ିଲା। ତ ଆପଣମାନେ ସେଥିପାଇଁ ବହୁତ କେୟାରଫୁଲ୍ ରୁହନ୍ତୁ। ମାନେ ପହଞ୍ଚିଗଲୁ ଆସିକି ସାଇନି ଘରେ, ଗ୍ରେଟର ନୋଇଡ଼ା। କମଲ ନେବୁ କ'ଣ? ଅବିକା ଖରାରେ ତତେ ଶୀତ କରୁଛି ନା?
पड़ेगा ना रात को लेंगे।
हम्म, अभी अब सब
रात पापा, रात को then वापस आके ले लेंगे।
हाँ, ले लेंगे।
तो निकलो अभी।
अरे रुक जाओ अभी।
ହନି ସିଂ ତ ଯୋଉ ପୁଳାଏ ଜିନିଷପତ୍ର ଧରିକି ଆସିଛି, କ'ଣ କରିବ ଭଗବାନ ଜାଣନ୍ତି। ହନି ତା ସାଙ୍ଗକୁ ଦେଖା କରିବ, ବାପା ତାଙ୍କ ସାଙ୍ଗକୁ ଦେଖା କରିବେ, ମୁଁ ମୋ ସାଙ୍ଗକୁ ଦେଖା କରିବି।
ତମ
ଭାଇର ସାଙ୍ଗ ହଉଛି ଟିଆ। ଭାଇର ସାଙ୍ଗ ହଉଛି ଟିଆ। ଚାଲ। ଟିଙ୍ଗୁନ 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 ଟିଙ୍ଗୁନ, ଏ ଟିଙ୍ଗୁନ। ହନି ପୁରା ଗଦଗଦ ହେଇଗଲା ଖୁସିରେ ଆଉ। ହଁ, ଏଇଟା କ୍ୟୁଟ୍ ଓମି, କ୍ୟୁଟ୍ ଓମି, ଡକ୍ଟର ଓମି, ଡକ୍ଟର ଓମି। ହଁ।
ये आपके बड़े बड़े कान।
ଡକ୍ଟର ଓମି, ଏଇଟା ଡକ୍ଟର ଓମି।
ये आपका नाक है, ये आपका हाथ है, ये आपका गिरा हुआ टंग है।
ଟଙ୍ଗ।
बहुत सुंदर बनाया है। मेरे पास।
ଆରେ ଆରେ ଆରେ, ବେଙ୍ଗୁଲି ଭଳିଆ ଡେଉଁଛି। ଦେଖ କେମିତି ଲୁଚୁଛି। ପିକବୁ, ଆଉଥରେ କଲୁ, ଆଉଥରେ କଲୁ। ଦେଖି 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 ଦେଖି, କାଇଁ ଓମି, କାଇଁ ଓମି, କାଇଁ? ପିକବୁ, ଦେଖା ଯାଉନଥିଲା ଜମା। ପିକବୁ, ପିକବୁ, ଚିନୁ, ପିକବୁ, ରୁକ ଯା। କ'ଣ କରୁଛନ୍ତି ରେ ଭାଇର ଅବସ୍ଥାକୁ? ହଁ, କ'ଣ କରୁଛ ଭାଇର ଅବସ୍ଥାକୁ? ସାନ ଭଉଣୀ ମାନେ ଏଇଥିପାଇଁ ରୁଦ୍ର ଭାଇ ଆଇଛି।
ତିନି ଭଉଣୀ ଭିତରେ ଗେଲା ଭାଇ।
ହଁ। ଏଇଟା କ'ଣ ଗୋଡ଼ ଲାଞ୍ଜ? ଟିଆଟା କେମିତି ଶାନ୍ତ ହେଇକି ବସିଛି।
परेशान करना भाई को। बैठ जा थोड़ी देर।
ଆରେ ବା, ବଢ଼ିଆ ଦେଖାଯାଉଛି ଲାଇଟିଂରେ, ଲାଇଟିଂରେ ବଢ଼ିଆ ଦେଖାଯାଉଛି ଲାଇଟିଂରେ। ଓମି, ହୋଇ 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 ହୋଇ, ଓମି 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 ଓମି। ଆରେ ଏଇଟା କି କି? ଏଇଟା କିଏ? ଏଇଟା ଓମି। ଆରେ ହୁଁ, କୁଆଡ଼େ? କାହିଁକି? ସେଠି ବହୁତ ମଜା କରୁଛନ୍ତି। କେତେ ଖେଳିଲେଣି, ଘଣ୍ଟେ ହେଲା ଖେଳିଲେଣି, ଯିବାକୁ ନାହିଁ ଧରୁନାହାନ୍ତି। ଏ ଟିଙ୍ଗୁ ତ ଖାଲି ଏଠି ସ୍ଲାଇଡ୍ କରିବାରେ ବ୍ୟସ୍ତ। ଆଉ ଟିଙ୍ଗୁର ଭଉଣୀ ସେଇଠି ଝୁଲିଛି ଅନ୍ଧାରରେ, ସେଇଠି ସେଇଠି ସେଇଠି। ବହୁତ ସୁନ୍ଦର ଲାଇଟିଂ କରୁଛନ୍ତି ତାଙ୍କ ସୋସାଇଟିରେ, ବହୁତ ସୁନ୍ଦର ଲାଗୁଛି। ପୁରା ଦିୱାଲି ବାଲା ଫିଲିଙ୍ଗସ୍ ଆସିଯାଉଛି ଏମିତି ଲାଇଟ୍ ଦେଖିଲା ବେଳକୁ। ଡାଇଲଗ ଭଲ ଆଉଥରେ।
ଆମେ।
ଭଗବାନ, କି ହରର, କି ହରର ଦୃଶ୍ୟ ଦି ଜଣ। କ'ଣ ହଉଛନ୍ତି ଛୁଆଟା? ରୁଦ୍ରର ଫାଷ୍ଟ ସ୍କୁଟି ରାଇଡ୍ ଆଉ ହଁ,
ଓକେ।
ଫାଷ୍ଟ ସ୍କୁଟି ରାଇଡ୍ ନା ଫାଷ୍ଟ ଲର୍ଣ୍ଣିଂ ରାଇଡ୍? ହଁ।
ପୁରା ଚଲେଇକି ଆସିଲା।
ହଁ, ଆ ସଣ୍ଡା ଗାଡ଼ିରେ ଶିଖିଗଲା ରୁଦ୍ର ଆଉ। ହଁ ରୁଦ୍ର, ଯା ରଖିଦିଅ।
ଫାଷ୍ଟ ରାଇଡ୍ କରିକି ନେଇ ଆସିଲା ପୁରା।
ରୁଦ୍ର ଶିଖିଦେଲା ତମ ଗାଡ଼ିରେ।
ପୁରା ରାଉଣ୍ଡ ମାରିକି ଆସିଲା। ଦୀପା।
ତ ସାଙ୍ଗମାନେ, ଏଇଟା ଥିଲା ଆମର ଛୋଟି ଦିୱାଲି ବ୍ଲଗ୍। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିବେ, କାହିଁକିନା ବହୁତ କଷ୍ଟଲି ବ୍ଲଗ୍ ଥିଲା ଏଇଟା। 11,000 ଫାଇନ୍ ଦେବା ପରେ ମୋ ବ୍ଲଗ୍ ବନେଇଛି। ତ ପୁଣି ଦେଖାବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।